ସେବା ହିଁ ମୋର ପରମ ଧର୍ମ। ଭୁବନେଶ୍ୱରରେ ଏବେ ରାଜନୀତିରେ ସରଗରମ। ସମସ୍ତ ଦଳୀୟ କର୍ମୀଙ୍କ ମନରେ ପ୍ରଶ୍ନ, ପୁଣି କିଏ ଜିତିବ? ଏହି ପରିପ୍ରେକ୍ଷୀରେ ୱାର୍ଡ ନମ୍ବର 38ର ଆଗଧାଡ଼ିର ନେତ୍ରୀ ରାଜଶ୍ରୀ ମହାନ୍ତି କହିଛନ୍ତି, ବହୁ ସମସ୍ୟାର ସମାଧାନ କିପରି ସମାଧାନ ହେବ ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟିତ। ମୁଖ୍ୟ ସମସ୍ୟା ହେଉଛି ପାଣି ଓ ସୁଏଜ୍ ସିଷ୍ଟମ। ବିଜେଡି ସହିତ ଆଗରୁ କାମ କରିଛି, ଏବେ ସ୍ୱାଧୀନ ପ୍ରାର୍ଥୀ ରୂପେ ରହି ଜନସାଧାରଣଙ୍କ ଦୁଃଖ ଓ ସୁଖ ସହିତ ଜୀବନ ଥିଲା ପର୍ଯ୍ୟନ୍ତ ସେବା କରିବି। 38 ନମ୍ବର ୱାର୍ଡର ସମସ୍ତ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇଥିବା ରାଜଶ୍ରୀ ମହାନ୍ତି ଆଗାମୀ ନିର୍ବାଚନ ମଣ୍ଡଳୀରେ ଅପୂର୍ବ ସଫଳତା ଲାଭ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
କାମ କରିବାକୁ ଚାହୁଁଛି।
ସଙ୍ଗୀତା ମଲ୍ଲିକ, ୱାର୍ଡ ନମ୍ବର 29ର ସେକେଣ୍ଡ ହେବେ ପ୍ରପୋଜର।
ସ୍ୱାମୀ ମୋର ଦୀର୍ଘ 2020 ଆରମ୍ଭ କଲେଣି, ସେ ବହୁତ ଦିନ ହେଲା କାମ କରୁଛନ୍ତି ସ୍ୱାମୀ।
ଯେଉଁମାନଙ୍କୁ ଡକାଯାଇନି, ଦୟାକରି ଗେଟ୍ ପାଖରେ ଗହଳି କରନ୍ତୁ ନାହିଁ,
ଆଉ ମୁଁ ସ୍ୱାମୀଙ୍କ ସହିତ କାମ କରିବି ଆଗକୁ। ଆଉ
ୱାର୍ଡର ଲୋକ କେତେ ସମର୍ଥନ କରିବେ ବୋଲି ଭାବୁଛନ୍ତି?
ବାହାରେ ରୁହନ୍ତୁ।
ୱାର୍ଡ ଲୋକ ସମସ୍ତେ ସମର୍ଥନ କରୁଛନ୍ତି।
କେବଳ କ୍ୟାଣ୍ଡିଡେଟ୍ ମାନେ ଭିତରକୁ ଆସନ୍ତୁ, ଅନ୍ୟମାନେ ବାହାରେ ରୁହନ୍ତୁ।
ଆମେ ବିଜେଡ଼ିରେ ବି ଥିଲୁ, ମୋ ସ୍ୱାମୀ ବିଜେଡ଼ିରେ ବି କାମ କରୁଥିଲେ।
ଯେତେବେଳେ ଡକାଯିବ ଆପଣମାନେ ଆସିବେ।
ଆଉ ସ୍ୱାମୀଙ୍କ ସହିତ ମୁଁ ବି ଆଗକୁ ଯାଇ କାମ କରିବାକୁ ଚାହୁଁଛି।
ଇଲେକ୍ସନ ଜିତିବା ପରେ ମଧ୍ୟ, 5 ବର୍ଷ ପରେ ମଧ୍ୟ ଲୋକମାନଙ୍କ ସହିତ ସେମିତି ବଣ୍ଡିଂ ରହିବ ନା ରହିବ?
ବଣ୍ଡିଂ ରହିବ, ସମସ୍ତଙ୍କ ସହିତ ବଣ୍ଡିଂ ରହିବ।
କ'ଣ କହିବେ ଆପଣ ୱାର୍ଡର ଲୋକମାନଙ୍କୁ?
51 ୱାର୍ଡର ରଙ୍କନିଧି
କ'ଣ
ଆଜ୍ଞା,
ଦେହୁରୀ ଭିତରକୁ ଆସନ୍ତୁ, ତାଙ୍କର କ୍ୟାଣ୍ଡିଡେଟ୍ ଏବଂ
ଆପଣ ୱାର୍ଡର ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ ଆମମାନଙ୍କ ମାଧ୍ୟମରେ?
ଆଗମନ ପାଇଁ ମୁଁ ତାଙ୍କର କାମ କରିବି, ଯେମିତି ଗୋଟେ ଯେଉଁ ଆସିଛି ସବୁ ସରକାରଙ୍କର ଯେଉଁ ଅଛି କାର୍ଯ୍ୟକ୍ରମ ସବୁ ସେଥିରେ ସାମିଲ।
କ୍ୟାଣ୍ଡିଡେଟଙ୍କର ପ୍ରପୋଜର ଏବଂ ସେକେଣ୍ଡର। ରଙ୍କନିଧି।
ଭୁବନେଶ୍ୱରରୁ ଅମୃତାଂଶୁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.